Hello friends, good morning, welcome to my new vlog. ତ କାଲି ରାତିରେ ଦେଖେଇଥିଲି ଯେମିତି ପବନ ବହୁତ ଜୋରେ ହେଇଥିଲା, ବର୍ଷା ବି ହେଲା ବହୁତ ଜୋରେ। ଆଉ ହେଉଛି ବେଶୀ ସମୟ ନୁହଁ, ସକାଳ ଯାଏ ହେଇଛି ବୋଧେ। ମୁଁ କାଲି ଉଠିଲି 1:30 ବେଳକୁ, 1:30 ବେଳକୁ ବର୍ଷା ହେଉଥିଲା। ଆଉ ବୋଧେ ସକାଳ ଯାଏ ହେଇଛି ଟିକେ ଟିକେ, ତାପରେ ଛାଡ଼ି ଯାଇଛି। ଦେଖାଉଛି କୋଉ ଭଳିଆ ହେଇଛି, କିନ୍ତୁ ଏବେ ଦେଖ ଆକାଶ ପୁରା ଫାଙ୍କା। ପୁରା ସକାଳ ଯାଏ ହେଇଛି ଆଉ ପୁରା କାଦ ହେଇଛି, ମାନେ ହାଲକା ଉପରେ କାଦ ହେଇଛି। ରାସ୍ତା ସେମିତି କିଛି ବେଶୀ ଓଦା ହେଇନି, କିନ୍ତୁ ହାଲକା ହାଲକା ଯାହା ହେଉଛି ଟିକେ ଟିକେ ଜାଗାରେ ପାଣି ଇଏ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଓଦା ହେଇଛି, ଦେଖିପାରୁଥିବେ। ଏଇଠି ହାଲକା ହାଲକା ଉପରେ ପାଣି ହେଇଛି ଏସବୁ। ଆଉ ଏଠି ହେଉଛି କାମ ଚାଲିଛି ଆମର ହରିଆଟ ପାଇଁ। 14 ତାରିଖ ହରିଆଟ ବସିବ, ତା ପାଇଁ କାମ ଚାଲିଛି। ଏପଟେ ସବୁ ସଫାସଫି କରିବା ପାଇଁ। ଯେକରେ ଓଦା ହେଇଛି, ହାଲକା ହାଲକା ଜଷ୍ଟ ହେଇଛି, ହେଲେ ସେମିତି ବର୍ଷା ହେଇନି, ମାନେ ହେଇଛି ଯାହା ହଉ ଟିକେ ଖରା ମାନେ ବାହାରିଛି, ହେଲେ ଟିକେ ଥଣ୍ଡା ବି ଲାଗୁଛି। ସାଇର ଜନ୍ମଦିନ ତ ଚାଲ ଯିବା, ତାକୁ ୱିଶ୍ କରିବା। ଠିଆ ହେଇଛି। Happy birthday. ଆଜି ସାଇ ଭାଇର ବର୍ଥଡେ। ସିଏ କିଛି କହିବା ଦରକାର। ଆଜି ସାଇ ଭାଇର ବର୍ଥଡେ। ନୂଆ ନୂଆ ଡ୍ରେସ୍ କାଇଁ? ଏଇଟା ଏଇ ସାଇ ଭାଇର ଆଜି ନୂଆ ନୂଆ ଡ୍ରେସ୍। ଇସ୍ ହେଲା, ଆଉ ଆଜି ପାର୍ଟିଟା ହବ। ଆଉ ଇଏ ତ ବସିକି ଏଠି ପଖାଳ ଖାଇତେ ଲାଗିଛି। ଆଉ ବିଲେଇ ଭଳିଆ ଖାଇସାରିଲୁଣି, ବାସ୍ ଠିକ।
ମୋର ସାଇ ଭାଇ ହାପିଆଟା ଆଉ ସବୁ ଆସିବ ଆଉ କମିଟିର ହ୍ୟାପି ବାର୍ଥଡେ ଦେଖ।
ପକୁଡ଼ି ରାନ୍ଧିଲି, ସେ ପୁଣି ଖରାର ତଳୁ ଗରମରୁ ଉପରୁ ଗରମ।
ଶୀଘ୍ର ଶୀଘ୍ର ହେଇଯିବ।
ହଁ, ଶୀଘ୍ର ଶୀଘ୍ର ହେଇଯିବ। କଲରା।
କଲା ପକୁଡ଼ି ଆଉ ମଞ୍ଜା ପକୁଡ଼ି।
କଲରା ପକୁଡ଼ି, ମଞ୍ଜା ପକୁଡ଼ି ଏଠି ଗୁଳା ହେଇକି ରଖା ହେଇନି।
ଏଟା କଲା ହେଇସାରିଲାଣି।
କଲରା ହେଇସାରିଲାଣି, ଛଣା ହଉଛି। ତମେ ଧନ୍ୟ ମାଇ, ତମେ ଗରମର ଖରାକୁ ଧନ୍ୟ ତମେ।
ପବନ ଦଉଥିଲା।
ହଁ, ପବନ ଦଉଛି।
ଆଉ ଟିକେ ଭାଜିବି, ଶାଗ ଟିକେ କରିବି, ହେଇଗଲା ଆଉ।
ବାସ୍। ସେ କିସ ରାନ୍ଧୁଛି? କଣ ରାନ୍ଧୁଛି ରେ? ଡାଲି। ଏଠି ପରିବା ଡାଲି କରୁଛି, ଡାଲି। ତୁ ଡାଲି ଛଡା କିଛି ଶିଖିଛୁ କି କରିବୁ?
ଭଜା ଭାଜି ସାରିଲାଣି।
କିସ କିସ କିସ
ଆଜି ଭଜା ବନେଇ ସାରିଲିଣି।
ଭଜା ବନେଇ ସାରିଲାଣି।
ଆଉ ପଣସ କଠା ରନ୍ଧା ହବ।
ପଣସ କଠା ରନ୍ଧା ହବ।
ତାପରେ ମସଲା ରେଡି ହେଇଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହବ, ରନ୍ଧା ହବ। ଆଉ ସଜନା ଶାଗ। ଆଜିକାର ଆଇଟମ ଏତିକି। ଆଉ ସବୁ ଆମ୍ବ ଖଟାଟା ଅଛି।
ଆଚ୍ଛା, ଓକେ। ଛୁଆ ଦ୍ୱିପହର ଆଇଲା ପାଠ ପଢତେ। ଗୋଟେ ପଣ୍ଡିତ ଛୁଆ ଏବେ ପାଠ ପଢିବ। ହଁ, କିସ ଦେଖିବି ମୂର୍ଖ? ତୁ କିସ ଲେଖିଛୁ ଏଟା? କିସ ଅକ୍ଷର ସୁନ୍ଦର ଏଇଟା, ଅକ୍ଷର ସୁନ୍ଦର। ଏ ମାଙ୍କଡ ମାନେ ଜାଣିଛୁ ନା ଆମ୍ପୁଡି ଦେଇଥାନ୍ତି, ସେଇ ରକମ ଦେଖାଯାଉଛି। ଅକ୍ଷର ସୁନ୍ଦର କିସ? ଘୁଷୁରୀ ରକ ଦେଖାଯାଉଛି ଏଟା, ଘୁଷୁରୀ ଆମ୍ପୁଡ଼ିଲା ରକ। ମୋ ସାର୍ଟ ତ କଥା ତ ମୁଁ କହିନି, ମୁଁ ଏଠି ଅକ୍ଷର କଥା। ମୋ ଅକ୍ଷର ତ ଅକ୍ଷର ନା? ହଁ ନା? ମୋ ଅକ୍ଷର ତ କାନ କାଟିଦବ ଜାଣିଛୁ? ମୋ ଅକ୍ଷର ତ କାନ କାଟିଦବ, ମୁଁ ତ ଛାଡ। ମୂର୍ଖ ବହି ଦେଖିକି ଲେଖିବ। ଏ ଦେଖ ଦେଖ, ମୂର୍ଖ ଦେଖ, ବହି ଦେଖିକି ଲେଖିବ। ମୂର୍ଖକୁ ତ ଅ ଆ ଆସୁନାହିଁ। କାଲି ଯାକ ଭିଡିଓରେ ଦେଖିଥିଲି, ମୂର୍ଖକୁ ତ ଅ ଆ ଡାକି ଆସୁନାହିଁ। ଆଉ ମୂର୍ଖ ଦେଖ, ବହି ଦେଖିକି ଲେଖିବ। ମୂର୍ଖ ଏବେ ପଣିକା ଲେଖିବ ବହି ଦେଖିକି।
6 7 4 2 42।
ଲେଖ, 6 7 4 2 42। ମୂର୍ଖ। 6 7 4 2 22। ମୂର୍ଖ କିସ କହିଲେ? ଆଉଥରେ କହନା। 6 7 4 2
42।
ପୁଣି ତୁ ନା କିସ କହିଲୁ? ତୁ କିସ କହିଲୁ କହ? ତୁ କିସ କହିଲୁ କହ?
ଏଇଟା ଲିଭୁ।
ଛଅ ଅଷ୍ଟା କେତେ?
14।
ଏ ଦେଖ ଦେଖ, ମୂର୍ଖକୁ ଦେଖ, କହୁଛି ଛଅ ଅଷ୍ଟା 14। ଆଉ ଆକୁ ମୁଁ କିସ କହିବି? ଦେଖ, ଦେଖିକି ଲେଖୁଛି। ଦେଖ ଦେଖ ଦେଖ, ମୂର୍ଖକୁ ଦେଖ।
4 8
48।
ଯାଉଛି ବସିକି, ବହୁତ ଦିନ ହେଲା ଗେମ୍ ଟିକେ ଖେଳିନି, ଟିକେ ଗେମ୍ ଖେଳିବା, ତାପରେ 4ଟାକୁ ଦେଖାହବ। ସାପ ପଳେଇ ଆସିଛି ମାଛ ଖାଇବା ପାଇଁ। ସେ ଜାଣିନି ଯେଠି ଜାଲ ଘରା ହେଇଛି, ତାକୁ ଭାଉଜ କହିନାହାନ୍ତି ତ ଆସିକି ଗୋଡେଇ ହେଇଛି।
ମୁଣ୍ଡ ହଲଉଛି ଦେ।
ହଁ, ସେ ବାହାରିବ ପୁରା, ସେ ପୁରା ସେ ପୁରା ଇଏ ହେଇଯାଇଛି, ଗୁଡେଇ ହେଇଛି, ବାହାରିବ କୋଉଠୁ ପୁରା?
ପଟେଇକି ରହିଛି।
ସେ ଗୁଡେଇ ହେଇଛି ପୁରା।
ଦେଖାଯାଉଛି ଏତେ ବାଟରୁ ପଡୁଛି ନା ଭାଇ, ପାଖକୁ ଗଲେ ବି।
ହେଇନି ଜଣା ଅଛି ସାପ, ଏ ମାଛ।
ହଁ, ଏଇଠି ମାଛ ଛଡା ହେଇଛି, ସାପ ଖାଇତେ, ସାପ ଆସିଛି ମାଛ ଖାଇତେ।
ପେଟି ପଡିଲା କାହିଁକି? ସେ ତ ଥିଲା ଥିଲା ଏପଟେ ଦି ପେଟି ପଡିଲା, ଏ ମାନେ ପେଟ ଦେଖିଲା।
ନଉଟି ପଡିଲା ନା, ବାହାରିକି ଯିବା ନାଇଁ କି ନଉଟି ମୁଣ୍ଡଟା ଏଇ ରୋଗ ରୋଗ କରୁଛି।
ହେଇଥିବ ମୁଣ୍ଡ ଯେନ କୋ ମରିଯାଇଛି, ଦେଖିଲାକୁ ବଞ୍ଚିଛି।
ସେ ବାହାରିବା ନାକି ଚେଷ୍ଟା କରୁଛି।
ମୁଁ ଯେତେବେଳେ ଆସିନି ଆଗେ ଦେଖିଦେ ବାଡ଼ିକି ଆଇଦିନି, ମୁଁ କହିଲି ବୋଧେ ବୁଢା ସାପ ଦେଇକି ଦୌଡ଼ିଛି ତ ଗେଲୁ ଆଇଲା ଦୌଡ଼ିକି ସାପ ଦେଇକି ଗେଲୁ ଆସିକି ଦେଖିଲାକୁ ନା ନାଇଁ ଧୁଣ୍ଡଟା ବି ମୁଁ ଯେନ
ନଉଟିଲା।
ନେଇକି ଚାଲିଛନ୍ତି ଶାଗ ତ ଧାସିକି ଚାଲିଛନ୍ତି ପୁରା ସେ। ଏଟା କାହା ନାଗି? ତମ ନାଗି ନା ଛେଳି ନାଗି? ଏଟା ତମ ନାଗି ନା ଛେଳି ନାଗି? ହଁ, ତ ତାଙ୍କ ଛେଳି ନାଗି ସିଏ ଆଗେ ଖାଇବା ପ୍ରସ୍ତୁତ କଲେଣି। ମାନେ ସିଏ ପତ୍ର ଦେଖିକି ସିଏ କିସ ହେଲାଣି ସିଏ। ଖା, କେତେ ରଦ ଏପଟୁ ସେପଟୁ ତୋତେ ଖାଇତେ ଦିଆଯାଉଛି, ଆଉ ତୋତେ କେର ଖାଇ ଦିଆହବ? ତ ଲାଷ୍ଟ ପ୍ଲେଟରୁ ଆଣି ଖାଇ ଦିଆହେଲା, ତାହେଲେ ବନ୍ଧୁ ଆସୁ ତୁ ଆଉ କେରେ ଦିଆହବ? ସେଇ କଥା ପରା। ମାନେ ଆମର ଛେଳି ମାନଙ୍କୁ ଯଦି ଆମ ଏଠି ଯଦି ଛେଳି ମାନଙ୍କୁ ଏଇଭଳିଆ ସମ୍ମାନ ଦିଆହଉଛି, ତାହେଲେ ମଣିଷ ମାନଙ୍କୁ କେଉଁ ଭଳିଆ ସମ୍ମାନ ଦିଆହବ? ମୁଁ ସେଇଟା ଭାବୁଛି। ଯାହା ହଉ, ନିଦ ଭାଙ୍ଗିଗଲା ଫାଇନାଲି। ତ ଆଉ ଟିକେ ପରେ ଅନ୍ଧାର ବି ହେଇଯିବ। କିଛି କିଛି ନାହିଁ, ଯାଉଛି ଘର ଆଡ଼କୁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ତା ଭାଣିଜୀର ଜନ୍ମଦିନ ତ ସେ ଡାକିଥିଲା, ମୁଁ ଆସିଛି। ତ ଚାଲ ଯିବା, ଦେଖିବା କେମିତି ସେଲିବ୍ରେସନ୍ ହେଉଛି।
ଯା ଗେରିରେ ପାଖକୁ ଯା, ଯା ଯା, ଲଗା ଲଗା ଲଗା। ଓଇ ପାଖକୁ ଆ, ଡରୁଛୁ। Happy birthday to you. ପାଖକୁ ପାଖକୁ ଆ, ପାଖକୁ ଆ।
ଫାଇନାଲି ମୋତେ କେକ୍ ବି ମିଳିଗଲା, ମୋ ଫେଭରେଟ୍ କେକ୍ ବଟରସ୍କଚ୍। ପୁରା ପାଖରେ ପଳଉଛି ଆଉ କହିବ ଆମକୁ। ବଢ଼ା ପତ୍ର ଦଉଛି, ଏବେ ଖାଇବା ବ୍ୟବସ୍ଥା ହବ। ଏଠି ବଢ଼ା ବଢ଼ି ଚାଲିଛି, ଟିକ ନାନୀ ବାଢୁଛନ୍ତି ତରକାରୀ। ଆନ୍ଦିକୁ ତ ଖାଇ ଦିଆହବନି, ଆନ୍ଦି ତତେ ଦିଆହବନି। ଦିଆ ହେଇଗଲା। ଖିଆ ଚାଲିଛି। ଏଟା ଓମ୍ ଭାଇ ଖାଉଛି ନା। ମୁଁ ଖାଇକି ବି ପଳେଇ ଆସିଲି ଘରକୁ, ଘର ପହଞ୍ଚିଗଲିଣି। ଆଉ ଖାଇବା ବି ବହୁତ ଟେଷ୍ଟ ହେଇଥିଲା, କେକ୍ ବି ବହୁତ ଟେଷ୍ଟ ହେଇଥିଲା। ଟିକ ଛୁଆ ଦିଦି ସିଏ ତାଙ୍କ ଘରକୁ ବି ପଳେଇଲେ, ଆଉ ଟିକ ନାନୀ ସିଏ ବି ଯିବେ ଘରକୁ। ତ ମୁଁ ବି ରାତି ହେଲାଣି, ତ ମୁଁ ବି ପଳେଇ ଆସିଲି। ତ ଘରୁ ଆସୁ ଆସୁ ଏଠି ତ ଆମର ଚାଲିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିପାରୁଥିବେ, ଆଉ ଏଠି ତ ଆମର ଚାଲିଛି ସେଇଟା ଦେଖିପାରୁଥିବେ। ଆଉ ରାତିରେ ବି କ୍ରିକେଟ ଖେଳ ଦରକାର। ଆଉ ଗୋଟେ ତାର ପାଠ ପାଠ କିଛି ନାହିଁ, କିଛି ନାହିଁ ତାର। ଆଉ ଇଏ ତ ଛାଡ଼ ମୂର୍ଖ, ଫାଷ୍ଟ ତ ଇଏ ମୂର୍ଖ, ଅଣ୍ଡ ମୂର୍ଖ। କିସ ହଉଛି ଦେଖ, ସେ ଜହ୍ନ ବାହାରିଛି, ଜହ୍ନ ଲୁଚି ଯାଉଛନ୍ତି ଧୀରେ ଧୀରେ। କାଲିକି ପୁଣି ବଡ଼ ଜହ୍ନ ବାହାରିବ। ଜହ୍ନ ଧୀରେ ଧୀରେ ଯାଇକି ଲୁଚି ଯାଉଛନ୍ତି। ଦେଖିବୁ ଦେଖିବୁ, ଜହ୍ନ ଡିଲ କରିବ, ଦେଖିବୁ ଡିଲ। ଦେଖ ଭାଇଲା ଭାଇଲା, ହେଇ ଦେଖ ଭାଇଲା, ଦେଖ ଡିଲ ତାର ଯା ବାହାରୁଛନ୍ତି ଦେଖ। ବାহ। ଦେଖ ପୁରା ବାଦଲ ଭିତରେ ପଶିକି ବାହାରି ପୁରା। କଥା କହିବାକୁ ଚାହୁଁଛି କି ଆମର ଗୋଟେ ଏମିତି ଗୋଟେ ଛୁଆ, ଏବେ ଭିଡ଼ିଓଟା ପକେଇଛି ଦେଖ, ଆଗ ମାନେ ପୂର୍ବରୁ ଦେଖୁଥିବେ, ତା ଇମୋସନ୍ ପ୍ରତି ତାର କଣ୍ଟ୍ରୋଲ ନାହିଁ। ମାନେ ସିଏ କୋଉ ବେଳେ କୋଉ ଇମୋସନରେ ରହୁଛି ସେଇଟା ସିଏ ବି ନିଜେ ଜାଣିନାହିଁ। ତ ଦେଖ ଏବେ ତା ଇମୋସନ୍ କ'ଣ ହେଉଛି ସେଇଟା ଦେଖ। ତୁ କାହିଁ କାନ୍ଦୁଛୁ ରେ? ଦେଖ ଦେଖ ଦେଖ।
ମିଟିଂ ଚାଲିଛି, ଆପଣ ଦେଖିପାରିବେ। ତ I Hope ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।